ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ପଟ୍ଟାମୁଣ୍ଡାଇର ଆଦର୍ଶ ଥାନା ପୋଲିସ ଅଭିନବ ଉପାୟରେ ଏକ ଚୋରକୁ ଧରିବାରେ ସଫଳ ହୋଇଛନ୍ତି। କିଛିଦିନ ପୂର୍ବରୁ ପଟ୍ଟାମୁଣ୍ଡାଇ ବଜାରରେ ଥିବା ଏକ ଜୁଏଲାରୀ ଦୋକାନର ଚୋରି ହୋଇଥିବା ଅଭିଯୋଗକୁ ଭିତ୍ତି କରି ଆଦର୍ଶ ଥାନା ତଦନ୍ତ ଆରମ୍ଭ କରିଥିଲା। ଏଥିରେ ସାଇଣ୍ଟିଫିକ୍ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ତଦନ୍ତକୁ ତ୍ୱରାନ୍ୱିତ କରିବା ସହିତ ସିସିଟିଭି ଫୁଟେଜକୁ ଦେଖି ଜଣେ ଯୁବକକୁ ସନ୍ଦେହ ଘେରରେ ରଖି ଏକ ପ୍ଲାନ୍ ଅନୁଯାୟୀ ତାକୁ ଚାକିରି ଦେବା ଆଳରେ ଡକାଇ ତାର ଶାରୀରିକ ପରୀକ୍ଷା କରି ସିସିଟିଭି ଫୁଟେଜ ସହିତ ମିଶାଇବା ପରେ ସବୁ ସତ କଥା ଜଣାପଡ଼ିଯାଇଥିଲା ଏବଂ ଚୋରଟି ସବୁ କଥା ମାନିଯାଇଥିଲା। ଫଳରେ ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରି ଚୋରି ଅଳଙ୍କାରକୁ ଜବତ କରିବା ସହିତ କୋର୍ଟ ଚାଲାଣ କରିଥିବା ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ରାକେଶ କୁମାର ତ୍ରିପାଠୀ ପ୍ରକାଶ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ।
ଆମର ଯେଉଁ ସୁନା ଦୋକାନ ଚୋରି ହେଇଥିଲା, ଆପଣମାନେ ବି ଜାଣିଛନ୍ତି। ସେଥିରେ ଆମେ ଗୋଟେ 70/21 କେସ୍ ରେଜିଷ୍ଟ୍ରି କରିଥିଲୁ। ସୁନା ଦୋକାନରେ ସିସି କ୍ୟାମେରା ଥିଲା, ସେ ସିସି କ୍ୟାମେରାକୁ ଆମେ ଜବତ କରିଥିଲୁ। ସିସି କ୍ୟାମେରା ଜବତ କଲା ପରେ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ ଏବଂ ତ୍ୱରାନ୍ୱିତ ମଧ୍ୟ କରିଥିଲୁ। ସେଥିରେ ଜଣେ ମୁଦାଲାକୁ ଆମେ ଧରିଥିଲୁ ଏବଂ ତାକୁ ସିସିଟିଭିରେ କମ୍ପେୟାର କରିଥିଲୁ। କମ୍ପେୟାର କଲା ପରେ ତାକୁ ତାଠୁ ପ୍ରପର୍ଟି ସିଜ୍ କରିଛୁ ଏବଂ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ ଏବଂ ସେ କେସ୍ରେ ଅଧିକ ତଦନ୍ତ ମଧ୍ୟ ଚାଲିଛି। ଆଗକୁ ଇନଭେଷ୍ଟିଗେସନ୍ ଓପନ୍ ଅଛି, ଏ କାର୍ଯ୍ୟ ଚାଲୁ ରହିଛି। ସେଥିରେ ତାର ପ୍ରପର୍ଟି ଯାହା ଚୋରି ହେଇଥିଲା, ତାର ଚୋରି ପ୍ରପର୍ଟି ସିଜ୍ ହେଇଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.